ଆପଣମାନେ କେତେ ଭିତରକେ ଆସିବେ, କେତେ ବଡ଼ ବଡ଼, କେତେ କେତେ ବର୍ଷର କଇଁଛ କରୁଛି। ଏଇଟା ଏକା ଥରେ ସୁନ୍ଦର ମାନେ ଦେଖନ୍ତୁ, ଏଇଟା କେନ୍ତା ଲାଗିଛି ତାର ଗୋଡ଼ ହାତ ଦେଖୁଛି, କେତେ କଫ ବି ଲାଗି, କେତେ ବର୍ଷର କେଞ୍ଚୁ ଦେଖୁଛି ତ, କେତେ ବଡ଼ ବଡ଼ ଅଛି ଏଇଟା। ଟେକି ନି ପାରେ ଆପଣ ଲୋକକେ ବୋହି ନେଇଯିବା, ଏତେ ବଡ଼ ବଡ଼ କଇଁଛ। ବର୍ତ୍ତମାନ ଆମେ ଠେମରା ଯାଉଛୁ ଆଉ ମୁଇଁ ଆପଣଙ୍କୁ ପୁରା ବଡ଼ ବଡ଼ କଇଁଛ ଦେଖାବି। ଆଉ ଏଇନା ଆମକୁ କହିଲେ ଆମେ ଠେମରା ଯିବାର କୁଚିଣ୍ଡାରୁ ଧନୁପାଲି ରାସ୍ତା ମଝିରେ ଯେନ୍ ଆମର ଲୟଡ଼ା ଯିବା ରାସ୍ତା ଅଛି, ସେ ଲୟଡ଼ା ପାଖେ ଅଛି ଠେମରା। ମୁଇଁ ଆପଣଙ୍କୁ ବଡ଼ ବଡ଼ କଇଁଛ ଦେଖାବି। ଏଇଟା ହେଲା ସିଧା ଧନୁପାଲି ଯିବା ରାସ୍ତା। ଆସ୍ତେ ଆସ୍ତେ ଏଇଟା ଧନୁପାଲି ଯିବା ରାସ୍ତା। ତ ଆମକେ ରାଇଟ୍ ଟର୍ନ କଲା, ରାଇଟ୍ ଟର୍ନ କଲା ପରେ ଦେଖୁନ୍ ପରମାନପୁର ସିନ୍ଦୁରପଙ୍କ ଲୟକରା ଯିବା ରାସ୍ତା, ଝାରସୁଗୁଡ଼ା ଯିବା ରାସ୍ତା, ଏ ରାସ୍ତାରେ ଯିବାକେ ପଡ଼ବା। ଏଇଟା ବର୍ତ୍ତମାନ ଗଲୁ ଆମେ, ରାସ୍ତା ବହୁତ ଆକ୍ସିଡେଣ୍ଟ। ଆପଣଙ୍କର କଚ୍ଛ ବସେଇକିରି ନେଇଯିବେ ତମକେ ଜାନି ଏତେ ବଡ଼ ଅଛି। ଆଉ କଇଁଛ ମାନକେ ମରା ନେଇଯାଏ ବହୁତ ଦେଖାବାକେ ଚାହୁଁଛେ। ଆଉ ଫିଲହାଲ ବାଇକ୍ ବାହାରି ବର୍ତ୍ତମାନ ଠେମରା ଲାଗିଲା, ଠେମରା ରାସ୍ତା। ତ ଇନୁ ଯିବାର କେନ୍ ରାସ୍ତାଟା ଯେ ଆକ୍ଚୁଆଲି ଆମେ ଜାଣିପାରା, ଏଇଟା PHD ଉନ୍ନୟନ ବିଭାଗ ଠାରୁ ରାସ୍ତା। ତ ଏଇଟା କେନାଲ ଲାଗିছে ବାହାରି। ଠେମରା ଗାଁ ରାସ୍ତା ପୁରା। ସମସ୍ତଙ୍କର ଏଇଟା ମନ୍ଦିର, ଏଇଟା ଠେମରାର ମନ୍ଦିର। କାଁ ମନ୍ଦିର ଏଇଟା? ବ୍ରେକ୍ ଭିତରେ କାଁ ମନ୍ଦିର ଦେଖ। ଏ ଶିବ ମନ୍ଦିର, କାଁ ମନ୍ଦିର ଥିଲା ସନ୍ଦେଶ କି ଜଗନ୍ନାଥ ମନ୍ଦିର? ଜଗନ୍ନାଥ ମନ୍ଦିର। ରାମଚଣ୍ଡୀ ମନ୍ଦିର ଅଛନ୍, ରାମଚଣ୍ଡୀ ମନ୍ଦିର। ଠେମରା ଗାଁର ଦୃଶ୍ୟ। ଏଠି ସବୁ ଜାତିର ଲୋକ ବସବାସ କରନ୍ତି। ଏଇ ଦୋକାନରୁ କିଛି ଘିନିକିରି ଯିବେ, ଇନ ଘିନି ସାରିଲା ପରେ କାଁ କଇଁଛ ତ କେନେ ଇଟା କେଁ? ଏଇଟା ତ ନୁଡଲ୍ସ। ତ କେଞ୍ଚୁକେ ନେବାର୍ ଲାଗି ନୁଡଲ୍ସ ନେଇ ଲାଗ୍ବା।
10 ଟଙ୍କା ଦେଲ କେନ୍?
ଆଉ ଗୋଟେ କେଁ? ଓହୋ, ହଁ। ତ ଆମେ ଏଇଟା ଘିନିଛୁଁ ନୁଡଲ୍ସ, ଯେନ୍ଟାକି କଇଁଛ ମାନକେ ଦେମୁ ଆଉ ସେମାନେ ବାହାରିବେ, ଆପଣଙ୍କୁ ଦେଖାଦେବି। ଏଇଟା ଠେମରା ଗାଁ ଆଉ ତାଙ୍କର ବହୁତ ଭଲ ପାଇବା ସମସ୍ତଙ୍କର ଅଛି। ଆଉ ସେମାନେ ସପୋର୍ଟ କରସନ୍। ଆପଣମାନେ ବି ଚାହିଁଲେ ଆସିପାରିବେ ଠେମରା ଗାଁକେ। ଫାଇନାଲି ଆଉ ଆମେ ଫାଇନାଲି ଆସିଯାଇଛୁଁ, ଯେନ୍ଟାକି ଏଇଟା କାହିଁକି କେନ୍ ଯାଇକି ଠେମରାକେ, ଠେମରାର ସେ ବନ୍ଧକେ, ଯେନେ ବଡ଼ ବଡ଼ କେଞ୍ଚୁ ଅଛି। ଆପଣଙ୍କୁ ମୁଇଁ କେଞ୍ଚୁ ଦେଖାବାର୍ ଚାହୁଁଛେ। ଆଉ ଏଇଟା ସେ ବନ୍ଧ ଏ। ଆଉ ଆମେ ଏନିକେ ମୁଇଁ 2-4 ଥର ଆଗରୁ ଆସିଥିଲି ଆଉ ଆସିଛେଁ, ଯେବେ ଆମର କମ୍ୟୁନିଟି ଡ୍ୟୁଟି ପଡ଼ିଥିଲା ଏନିକେ ଆସିଛୁଁ। ଆଉ ଇନ ବହୁତ ବଡ଼ ଏକ୍ସପିରିଏନ୍ସ ଅଛି, ଏମାନଙ୍କୁ ବହୁତ ଭଲ ପାଇବା ଥିଲା ଗାଁ ମାନଙ୍କର। ଆଉ ଇନେ କଇଁଛ କେହି ମାରନ୍ତିନି, କାହିଁକି କଇଁଛଟା ଆମର ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ, ତ ଆମର ହିନ୍ଦୁ ଧର୍ମରେ ଆମେ ତାଙ୍କୁ ମାନସୁଁ। ତ ଇନେ କେହି ମରାମରି କରନ୍ତିନି ସେମାନେ। ଆଉ କଇଁଛ ବହୁତ ବଡ଼ ବଡ଼ ଅଛନ୍, ସେଥିର୍ଲାଗି ଇନେ ସ୍ଥାପନ କରି ରହିଛେ। ଫାଇନାଲି ଦେଖ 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 ଦେଖ, ଏଇଟା ଦେଖ, ଆଉ କେତେ ମସ୍ତ କଇଁଛ। ବେଶୀ ବେଶୀ ଦିଅ। ଦେଖିପାରୁଥିବେ ଆପଣ କେତେ ବଡ଼ ବଡ଼ କଇଁଛ। ଆଉ ଗୋଟେ ଆସିছে, ଆଉ ଗୋଟେ।
ବାପରେ!
ତ ଆପଣମାନେ ଦେଖି ବି ନିଥିବେ ଏତେ ବଡ଼ ବଡ଼ କଇଁଛ। ଆଉ ଇନେ ରହୁଛନ୍ ଆଉ ସେମାନେ ମାନେ କିଛି ଲାଗନ୍ତିନି କାହିଁକି କିଛି ନି, ଆଉ କେହି ତାଙ୍କୁ ବି କେହି କିଛି ଲାଗନ୍ତିନି। ବହୁତ ବହୁତ ଦେଖୁନ୍ କେତେ ବର୍ଷର କଇଁଛ, କେତେ ବଡ଼ କଇଁଛ ଦେଖିପାରୁଥିବେ ଏଇଟା।
ଦେଖ, ପକଉଛନ୍ତି।
ହଁ, ବଣ୍ଟି ଭଞ୍ଜା ପକଉଛନ୍ ଦେଖୁନ୍। ଭଞ୍ଜା, ମତେ ଟିକେ, ମତେ ଟିକେ, ମତେ ଟିକେ ଧର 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 ଧର, ପାଣି ପକେଇଦେବ। ଦେଖୁନ୍, ଦେଖିପାରୁଥିବେ ଆପଣ କେତେ ବଡ଼ କଇଁଛ। ଆଉ ସେମାନେ ତାଙ୍କୁ ଟଚ୍ କଲେ ବି ସେମାନେ କିଛି ଡରା ଡରି କିଛି ନେଇ ହେବାର୍। ଆମର୍ ଲୋକ ଉପରେ ଭଲ ନେ ଆଲେ ଦେଖିପାରୁଥିବେ। ଦେଖୁନ୍ ଦେଖୁନ୍, ଏ ଡର ଲାଗୁଛି ଟିକେ, ଡର ବି ଲାଗୁଛି ବାକି। ଆରେ ଆଉ ଗୋଟେ ଆସୁଛି। ତ ଠେମରା ଜାଗା ଏଇନେ ଆପଣ ଆହୁରି ବହୁତ ଅଛି, ବହୁତ କଇଁଛ ଅଛି।
ତିନିଟା।
ଆପଣ ଯେନ୍ ପାଇଲେ ସେଠି ଦେଖିପାରିବେ। ଏଇଟା ଆକ୍ଚୁଆଲି ଆଉ ତାଙ୍କୁ ମୁଢ଼ି ଆଣିକିରି ଆଇବେ। ଆକ୍ଚୁଆଲି ଆମର ମୁଢ଼ି ନି ଥାଇ, ଆମେ ଏଇନୁ କାଣା ଖାଇବେ ବୋଲିକି ନେଇକି ଆସିଛୁ, ଚକନଲି ନେଇକି ଆସିଛୁ, ନୁଡଲ୍ସ ନେଇକି ଆସିଛୁ।
ଦେଖୁନ୍, ଦେଖୁନ୍, କେତେ ବଡ଼ ଦେଖୁନ୍, ଆପଣ ଟଚ୍ କରିପାରିବେ ବସ୍। ଏ ମତେ ଯାବେ, ମତେ ଯାଉନି।
ତିନିଟା ନ ଆଇଲେ।
ଇଏ ଦେଖ, ଇଏ ଦେଖ, ଏଟା ଆପଣ ଟଚ୍ କରି ବି ପାରବେ, ମସ୍ତ କଇଁଛ ମାନେ। ଆରେ ମତେ ଚାବୁ।
ଆଥରେ ଟଚ୍, ଆଥରେ ରେକର୍ଡ ନି ହେଲା।
ଆରେ ଦେଖୁନ୍, ଆପଣ ଟଚ୍ କରିପାରିବେ, କେତେ ମସ୍ତ ଚଢ଼ୁଛନ୍। ଏଟା ଉପରେ ମୁଁ ଚଢ଼ି ଯାଉଛି। ଏ ମତେ ନାଇଁ ଲାଗୁ ରେ।
ଗିଚି ଆଦେ ଚାରିଟା ହେଲେ ଏଖେନ୍, ତିନିଟା ଥିଲା, ଚାରିଟା ହେଲେ।
ତ ଦେଖୁଥିବେ ଆପଣ, ଏଟାକେ ଦେଖିକି ଜାଣିପାରୁଥିବେ ଯେ କେତେ ସମ୍ପର୍କ ଅଛି।
ଆଉ ଗୁଟେ ଆସୁଛେ।
ଆହୁରି ଆସୁଛି, ଏଇଟାକୁ ଦେଖୁନ୍, ହାଡ଼ ଗୋଟେ, ଦୁଇଟା, ତିନିଟା, ଚାରିଟା। ଚପଲ ଲାଗୁଛି ଚଟ୍ ଏଇଟା। ତ ଆପଣମାନେ ଠେମରାକେ ଆସିଲେ ଏଇନା ଦେଖିପାରିବେ କଇଁଛ ଏନକି। ଆଉ ଏଇଟା ଗୋଟେ ବହୁତ, ଆଉ ଆପଣମାନେ ଆସିକିରି ଏଇଟାକେ ଲାଇକ୍ ଆଣ୍ଡ ସେୟାର ଠୁକା ଠୁକି ଦିଅନ୍ତୁ, ଏଇଟା ସମସ୍ତେ ଦେଖିବେ ଏଇଟାକେ, ଆଉ ଲୋକ ଇନକେ ବୁଲିକି ଆସିବେ। କେତେ ଲୋକ ନିଜେ ଇନଥିବେ, ତ ଆପଣମାନେ ଚେଷ୍ଟା ଏଟାକେ ସେୟାର ଲାଇକ୍ କରିଦିଅନ୍ତୁ ଆରାମ। ଆଉ ସମ୍ବଲପୁରୀ ପିକେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଏଇଠି। ଦେଖୁନ୍ ନା, ଶୋଇଛନ୍ତି, କେତେ ବଡ଼ ବଡ଼ କଇଁଛ। ଏ କଇଁଛ ମାନେ କେତେ କେଜି ହେବେ ନିହାତି? କେତେ ବହୁତ ବର୍ଷର, କିଏ 8 ବର୍ଷ, 10 ବର୍ଷ, 15 ବର୍ଷ ପୁରୁଣା ଅଛି। ଆହୁରି ବଡ଼ ବଡ଼ କଇଁଛ ଅଛନ୍। ଆରେ ଟୁକ୍ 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 ଖାଇଲେ ଡର ଲାଗୁଛି। ଏଇ ଦେଖ, ହେବି ଖାଇଲା ରେ। କରୁଛନ୍ତି କଥା?
କରୁଛି, କରୁଛି।
ଡର ଲାଗୁଛି। ଟିଙ୍ଗି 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 ଟିଙ୍ଗି। ଆଲେ ଆଲେ ଆଲେ। ଦେଖୁନ୍ କେତେ ଏଇଟା କେତେ ତଲେ ରହୁଛି, ପାନି ବି ବହୁତ ଗହରା ଅଛି। ଏଇ ଆରେ ନେ। ତ କ୍ଲୋଜ୍ ରେଞ୍ଜ ଅଛି ତ। ମୋ ଚପଲ କିଛି ଖାଇବି।
ଧରି ଉଠବେ କେତେବେଳେ ତୁମକେ।
କିରା ହେଲା ଆଜା। ତ ଭैया, ତମେ ଦେଖିଥିଲ କେଁ ଏଟା?
ନି, ଦେଖିଥିଲି ଯେ ଅଲଗା ଜାଗାରେ ଦେଖିଥିଲି।
ଏ ମୋର୍ ଗୋଡ଼କେ ନାଇଁ।
ଘଣ୍ଟେଶ୍ୱରୀ ମନ୍ଦିରରେ ଦେଖି।
ଗୋଟେ ଏଡ଼େ ବଡ଼ ଥିଲା କି ଦେଖ।
ଇଟାନ ବଡ଼ ବଡ଼ ଥିଲା ମାଛ ମାନେ ବି।
ଗୋଟେ ସେଲ୍ଫି ନେବି। ଆପଣମାନେ କେତେ ଭିତରକେ ଆସିବେ, କେତେ ବଡ଼ ବଡ଼, କେତେ କେତେ ବର୍ଷର କଇଁଛ ଆ କରୁଛି। ଏଇଟା ଇକା ଇକା ଥରେ ସୁନ୍ଦର ମାନେ ଦେଖନ୍ତୁ, ଏଇଟା କେନ୍ତା ଲାଗିଛି ତାର ଗୋଡ଼ ହାତ ଦେଖୁଛି, କେତେ କଫ ବି ଲାଗି, କେତେ ବର୍ଷର କେଞ୍ଚୁ ଦେଖୁଛି ତ, କେତେ ବଡ଼ ବଡ଼ ଅଛି ଏଇଟା। ଟେକି ନି ପାର ଆପଣ, ଲୋକକେ ବୋହି ନେଇଯିବା ଏଇଟା, ଏତେ ବଡ଼ ବଡ଼ କଇଁଛ।